ଏ ମାଟିକୁ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭଞ୍ଜ ମାଟି, ଏ ମାଟିର ଇତିହାସ ଅନେକ ରହିଛି ଆଉ ମାଟି ସହିତ ଓଡ଼ିଶାର ଇତିହାସ ମଧ୍ୟ ରହିଛି। ଆମ ସହିତ ଅଛନ୍ତି ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ। ତାଙ୍କ ସହିତ କଥା ହେବା ଆଉ ଜାଣିବା କି ସେ ଯେତେବେଳେ ଭେଟିବା ପାଇଁ ଆସିଲେ, ସେ ମୁହୂର୍ତ୍ତ କେମିତି ଥିଲା। ଆଜ୍ଞା, ମାଟିର ଝିଅକୁ ଆପଣ ଭେଟିବା ପାଇଁ ଆସିଲେ, ଏଇ ମାଟିର ରାଜା ମହାରାଜା।
ଆଜ୍ଞା, ରାଜା ମହାରାଜା ତ ଆଉ ତ ନାହାନ୍ତି। ଆମେ ଖାଲି ମାନେ ନର୍ମାଲ ସିଟିଜେନ୍ ଅଫ୍ ଏ ଭାରତବର୍ଷର। ଆଉ ଭଞ୍ଜ ମାଟି ବି ଅଛି ଆଉ ଏଟା ହେଲା କିଚକେଶୀ ମାଟି। ଆଜି ଆମେ ରାଷ୍ଟ୍ରପତିକୁ ଭେଟ କଲୁ। ଆମେ ତାକୁ ମାନେ ଦୁଇଟା ଜିନିଷ କହିଛୁ। ଗୋଟେ ହେଲା ଏମପିସି କଲେଜ ଆଉ ଗୋଟେ ହେଲା ଶିମିଳିପାଲ। ଏମପିସି କଲେଜକୁ ଆମେ ଯଦି କଲଚରାଲ ହେରିଟେଜ ମ୍ୟୁଜିୟମ ଯଦି ସେ କରିପାରିବେ ତ ଭଲ ହେବ। ଆଉ ଗୋଟେ ଜିନିଷ, ଶିମିଳିପାଲକୁ କେମିତି ଆମେ ପ୍ରୋଟେକ୍ଟ କରିବା। ତାପରେ ସେ ଆମକୁ ସେମାନେ ନିଜେ କହିଲେ କି ଏଇଟା ଯଦି ଆପଣ ଗୋଟେ ଇମେଲରେ ଯଦି ଆପଣ ଆମକୁ ଦେଇଦେବେ ତ ଏଇଟା ଯଦି ଇମେଲରେ ଆପଣ ଆମକୁ ଦେଇଦେବେ ତ ଆମେ ସବୁ ଇସ୍ୟୁକୁ ଆମେ ଟେକଅପ୍ କରିବା।
ଯେତେବେଳେ ଆମେ ଦ୍ରୌପଦୀ ମୁର୍ମୁ କଥା କହୁଛୁ, ଏ ମାଟିର ଇତିହାସ କଥା କହୁଛୁ, ଏ ମାଟିର ସଂଗ୍ରାମ କଥା କହୁଛୁ, ଏ ମାଟିର ଝିଅ ଯେତେବେଳେ ରାଷ୍ଟ୍ରପତି ହଉଛି, ଆପଣଙ୍କୁ ତ ନିଶ୍ଚୟ ବହୁତ ଗର୍ବ ଲାଗୁଥିବ।
ମତେ ତ ବହୁତ ଗର୍ବ ଲାଗୁଛି। ପ୍ରତି ମୟୂରଭଞ୍ଜବାସୀକୁ ଗର୍ବ ଲାଗୁଛି ଆଉ ଓଡ଼ିଶା ବାସିନ୍ଦାମାନଙ୍କୁ ବି ଗର୍ବ ଲାଗୁଥିବ, କାହିଁକିନା ଗୋଟେ ମୟୂରଭଞ୍ଜ ଝିଅ ଯେ ଆଗରେ ଗଭର୍ଣ୍ଣର ଥିଲେ ଝାଡ଼ଖଣ୍ଡରୁ, ଆଗରେ ଏଠି ମାନେ ମିନିଷ୍ଟର ବି ଥିଲେ, ତାପରେ ଗଭର୍ଣ୍ଣର ହେଇକରି ଏନା ରାଷ୍ଟ୍ରପତି ହେଇଛନ୍, ସେଟା ବହୁତ ବଡ଼ କଥା। କାହିଁକିନା ମାନେ ଗୋଟେ ଟ୍ରାଇବାଲ ଝିଅ ଯେ ରାଷ୍ଟ୍ରପତି ହେଲେ, ସେଟା ଖାଲି ଭାରତବର୍ଷରେ ହେଇପାରେ। କାହିଁକିନା ଏଟା ଏତେ ବଡ଼ ଡେମୋକ୍ରେସି, ଏଇଠି ଆମେ କାହାକୁ ଚିନ୍ତା କରିବା ନାହିଁ, ତାଙ୍କର କ୍ୱାଲିଫିକେସନ ଉପରେ ତାଙ୍କୁ ରାଷ୍ଟ୍ରପତି କରାଯାଏ।
ଆଚ୍ଛା, ଯେତେବେଳେ ଆମେ ଏଇ ଅଞ୍ଚଳର କଥା କହୁଛୁ, ଏଇ ଅଞ୍ଚଳର ଲୋକ ଏବେ ତାଙ୍କ ଆଦର୍ଶ ଅନୁପ୍ରାଣିତ ହଉଛନ୍ତି କି ହଁ, ଆମେ ବି ସେଇଭଳି ହେଇପାରିବୁ।
ହଁ, ନ୍ୟାଚୁରାଲି, କାହିଁକିନା ସେ the first lady tribal president ହେଇଛନ୍ ଆଉ ସବୁ ଲେଡି ମାନଙ୍କୁ ଗୋଟେ ଗର୍ବ ଲାଗୁଥିବ, କେନେ ଯଦି ସେ ହେଇପାରିବେ ତ ଆମେ ବି ସେଇ ହାଇଟକୁ କେନେ ଯାଇପାରିବାନି। ଆଉ ନ୍ୟାଚୁରାଲି ତାଙ୍କର ବହୁତ ଭଲ କ୍ୟାରିୟର ଥିଲା ଆଉ ସେ ପ୍ରେସିଡେଣ୍ଟ ସେଥିପାଇଁ ହେଇଛନ୍। ତ ଆମକୁ ବି ଭାରତ ବର୍ଷରେ ଗର୍ବ ଲାଗୁଛି କି ଆମର ପ୍ରେସିଡେଣ୍ଟ ହେଇଛନ୍।
ନିଶ୍ଚୟ ଆମ ସହିତ ଅଛନ୍ତି ଏହି ପରିବାରର ଦାୟଦ, ଭଞ୍ଜ ପରିବାରର ଦାୟଦ। ଯେତେବେଳେ ଏଇ ଅଞ୍ଚଳର ଝିଅ ରାଷ୍ଟ୍ରପତି ହେଇଛି, ଏ ଅଞ୍ଚଳର ମାଟିର ମଣିଷ ରାଷ୍ଟ୍ରପତି ହେଇଛି, ଆପଣଙ୍କୁ ବି ଝିଅ ଭାବେ ସେ ଗର୍ବ ଲାଗେ କି ହଁ, ଆମର ଇଏ ମାଟି?
I think that Srimati Draupadi Murmu, the President of India, of course, coming from Mayurbhanj, it's a matter of pride, and she stands for change. She stands for change for women. She stands for change for women's emancipation. और आज सब लड़कियों के लिए मैं यही कह सकती हूँ कि अगर looking at her, we aspire to be like her. And it's great to know that she's also from Mayurbhanj. She's from the same land that we belong to. And it cannot be, we are so proud of today being part of Mayurbhanj and today having a president who is actually from Mayurbhanj.
लेकिन जब हम उनकी बात कहते हैं तो उनकी कहानी बहुत ही संघर्ष वाली कहानी थी, तो लगता है कि ये कहानी बहुत लोगों को इंस्पायर कर रही है, आजकल की बच्चे को, लड़कियों को, युवाओं को भी।
Of course, I think this is absolutely, I mean, she's a woman who is going to inspire many people. She's a woman who's going to inspire not only the tribal community, but also all women across the world, of course, across Mayurbhanj as well as India.
जब आपने उनसे मुलाकात हुई तो कुछ बात हुई?
जी बिल्कुल, ऑफ कोर्स हम लोग गए थे, of course, to meet her, to congratulate her and also ये बताने के लिए कि Mayurbhanj had been chosen as by Times magazine as the 100 most places to visit in 2023. So this is a moment of pride, not just for all of us, but also to be able to have two places chosen in India. And the first place was Ladakh, and we were also one of the places which were chosen. So this is just a matter of pride. And I feel like there's been a growing trend for a lot of progress and a lot of work that is going on in Mayurbhanj. And we are here to stand for change today.
बहुत बहुत शुक्रिया हमसे बात करने के लिए। ଆମ ସହିତ ଯେଭଳି ନିଜର ଅନୁଭୂତି ବାଣ୍ଟୁଥିଲେ ପ୍ରବୀଣ ଭଞ୍ଜ ଆଉ ତାଙ୍କର ଝିଅ, ତାଙ୍କ କହିବା କଥା କି ଏବେ ଅନେକଙ୍କ ପାଇଁ, କେବଳ ଏଇ ଅଞ୍ଚଳ ପାଇଁ ନୁହେଁ, ସାରା ଭାରତ ପାଇଁ ଯୋଉ ଝିଅ ବି ଏବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖୁଛନ୍ତି, ସେ ମଧ୍ୟ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି। ବାରିପଦାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।